ଫସଲ ନଷ୍ଟର ପରିମାଣ ହେଉଛି 8,292.82 ଲକ୍ଷ। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ପରିମାଣ ହେଲା 616 କୋଟି ଟଙ୍କା 19 ଲକ୍ଷ 30 ହଜାର ଟଙ୍କା। ବାତ୍ୟା ଦାନାର ପ୍ରଭାବରେ ଏବଂ ତଜ୍ଜନିତ ଯେଉଁ ବୃଷ୍ଟିପାତ ଏବଂ ବନ୍ୟାରେ ଓଡ଼ିଶାର କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ କ୍ରମରେ ଓଡ଼ିଶାର 14 ଗୋଟି ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ ଏ 14 ଗୋଟି ଜିଲ୍ଲା ଭିତରେ ଯେଉଁ 166ଟି ବ୍ଲକ ଅଛି, ସେମାନଙ୍କ ଭିତରୁ 131ଟା ବ୍ଲକ ପ୍ରଭାବିତ ହେଇଥିଲା। 11,637 ଗ୍ରାମ ପ୍ରଭାବିତ ହେଇଥିଲା ଏବଂ ମୋଟାମୋଟି ଓଡ଼ିଶାର 41.04 ଲକ୍ଷ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ ହେଇଥିଲେ। ସେ କ୍ରମରେ ଓଡ଼ିଶାରେ ଯେଉଁ ଚାଷ ଜମି ଥିଲା, ସେ ଚାଷ ଜମି ଭିତରୁ 3,62,935.37 ହେକ୍ଟର ଜମି ପ୍ରଭାବିତ ହୋଇଥିଲା ଏବଂ ଫସଲ ପ୍ରଭାବିତ ହୋଇଥିବା ଅଞ୍ଚଳର ବର୍ଣ୍ଣନ ହେଉଛି 1,72,356.81। ଆଉ ଥରେ କହୁଛି ମୁଁ, 1,72,356.81 ହେକ୍ଟର ଜମିର ଫସଲ ପ୍ରଭାବିତ ହେଇଥିଲା। ସେ କ୍ରମରେ ଯେଉଁ ଆକଳନ କରାହେଇଛି, ସେ ଆକଳନ ଅନୁସାରେ ଓଡ଼ିଶାରେ ଆପଣଙ୍କର ଫସଲ ନଷ୍ଟର ପରିମାଣ ହେଉଛି 8,292.82 ଲକ୍ଷ ଫସଲ କ୍ଷତିଗ୍ରସ୍ତ ହେଇଛି। ଏବଂ ଏଇଟା ଏଠି ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ ଓଡ଼ିଶା ରିଲିଫ କୋଡ଼ରେ ଯେଉଁ ଜମି ସବୁ ଫସଲ ନଷ୍ଟ ହୁଏ, ଯେଉଁ ଜମିମାନଙ୍କର ଫସଲ 33%ରୁ ଅଧିକ କ୍ଷତିଗ୍ରସ୍ତ ହେଇଥିବ, ସେଇଟା କ୍ଷତିପୂରଣ ଇନପୁଟ୍ ସବସିଡ଼ିର ପରିଧି ଭିତରକୁ ଆସେ। ସେ କ୍ରମରେ ଓଡ଼ିଶାରେ 87855.47 କ୍ଷତିଗ୍ରସ୍ତର 33% ଉପରେ ଥିବାର ବିବରଣୀ। ଏଥିରେ ନମ୍ବର ଅଫ୍ ହାଉସେସ୍ ଯେଉଁଟା କ୍ଷତିଗ୍ରସ୍ତ ହେଲା, ସେଇଟା ହେଉଛି 16,417 ଘର ଆଂଶିକ ହେଉ କି ସମ୍ପୂର୍ଣ୍ଣ ହେଉ ପ୍ରଭାବିତ ହେଲା। ୟାର ମୂଲ୍ୟାଙ୍କନ ହେଉଛି 21 କୋଟି 32 ଲକ୍ଷ ଟଙ୍କାର ମୂଲ୍ୟାଙ୍କନର ଘର କ୍ଷତିଗ୍ରସ୍ତ ହେଲା। କ୍ରପ୍ ଲସ୍ଟା ପୁଣି ଆଉଥରେ ମୁଁ କହିଦେଉଛି, ଫସଲ ନଷ୍ଟର ପରିମାଣ ହେଲା 82 କୋଟି 92 ଲକ୍ଷ 82 ହଜାର ଏବଂ ଘର କ୍ଷତିର ପରିମାଣ ହେଲା 21 କୋଟି 32 ହଜାର ଟଙ୍କା। ୟାର ସାଙ୍ଗରେ ସାଙ୍ଗରେ ଯେଉଁ ବିଭାଗମାନଙ୍କର କ୍ଷତି ହେଲା, ସେ ବିଭାଗ ଭିତରେ କୃଷି ବିଭାଗ ଅଛି, ଶକ୍ତି ବିଭାଗ ଅଛି, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଅଛି, ବିଭାଗ ଅଛି, ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଛି, ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି, ଆପଣଙ୍କର ଗ୍ରାମାଞ୍ଚଳ ପିଇବା ପାଣି ଯୋଗାଣ ବିଭାଗ ମଧ୍ୟ ଅଛି। ତ ଇଏ ସମସ୍ତ ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ପରିମାଣ ହେଲା 512 କୋଟି ଟଙ୍କା 26 ଲକ୍ଷ 16 ହଜାର। ଇଏ ଉଭୟଟା ମିଶେଇଲେ ଘର କ୍ଷତି, ଫସଲ ନଷ୍ଟ ଏବଂ ବିଭାଗର ଭିତ୍ତିଭୂମିର ନଷ୍ଟକୁ ହିସାବ କଲେ ଚୂଡ଼ାନ୍ତ ରିପୋର୍ଟ ହେଉଛି 616 କୋଟି ଟଙ୍କା 19 ଲକ୍ଷ 30 ହଜାର। ଆଉ ଥରେ ମୁଁ କହୁଛି, ସମ୍ପୂର୍ଣ୍ଣ କ୍ଷୟକ୍ଷତିର ପରିମାଣ ହେଲା 616 କୋଟି ଟଙ୍କା 19 ଲକ୍ଷ 30 ହଜାର ଟଙ୍କା। ଇଏ କ୍ରମରେ ଆଉ ଗୋଟେ ତଥ୍ୟ ମଧ୍ୟ ଏଠି ଉଲ୍ଲେଖ କରିବାର ପ୍ରାସଙ୍ଗିକତା ଅଛି। ସେଇଟା ହେଲା ଯେ ବାତ୍ୟା ସମୟରେ ଯେଉଁ ଖର୍ଚ୍ଚ ହେଲା, ରିଲିଫ ସେଣ୍ଟର ରେ ଯେଉଁ ଖର୍ଚ୍ଚ ହେଲା, ଖାଇବା ବାବଦରେ ଖର୍ଚ୍ଚ ହେଲା, temporary accommodation, food, medical care ଏବଂ ଅନ୍ୟ ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ଯେଉଁ ଖର୍ଚ୍ଚ ହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ହେଲା 23 କୋଟି 73 ଲକ୍ଷ 76 ହଜାର ଟଙ୍କା। ବାତ୍ୟା ସମୟରେ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ସେମାନଙ୍କର ରିଲିଫ୍ ସେଣ୍ଟରକୁ ଆଣିବା, ରିଲିଫ୍ ସେଣ୍ଟରରେ ଭୋଜନର ବ୍ୟବସ୍ଥା କରିବା ଏବଂ ବାକି ସବୁ ଆନୁଷାଙ୍ଗିକ ଖର୍ଚ୍ଚ। ତେଣୁ ସମ୍ପୂର୍ଣ୍ଣ ଆନୁଷାଙ୍ଗିକ ଖର୍ଚ୍ଚ ବାତ୍ୟା ସମୟରେ ହେଉଛି 23 କୋଟି 73 ଲକ୍ଷ 76 ହଜାର ଏବଂ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ହେଉଛି 616 କୋଟି 19 ଲକ୍ଷ 30 ହଜାର ଟଙ୍କା। ଏ ବାବଦରେ ଇଏ ଫାଇଲ୍ ପ୍ରୋସେସିଂ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଇଏ ପାଣ୍ଠି ଜିଲ୍ଲାମାନଙ୍କୁ ଯିବ ଏବଂ ବିଭାଗମାନଙ୍କୁ ଯିବ କ୍ଷତିପୂରଣ ରାଶି। ଦିନେ ଦୁଇ ଦିନ ଭିତରେ ଆମେ ଜିଲ୍ଲାମାନଙ୍କୁ ଯେଉଁ ଲୋକଙ୍କର ସମ୍ପତ୍ତିର କ୍ଷତି ହେଲା, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣ ରାଶି ଦିନେ ଦୁଇ ଦିନ ଭିତରେ ଆମେ ଜିଲ୍ଲାପାଳମାନଙ୍କୁ ପ୍ରଦାନ କରିଦେବୁ। ତାପରେ ଯେଉଁ ବିଭାଗର କ୍ଷୟକ୍ଷତିର ରିପୋର୍ଟ ଆସିଛି, ବିଭାଗମାନଙ୍କୁ ମଧ୍ୟ କ୍ଷୟକ୍ଷତିର ଯାହା କ୍ଷତିପୂରଣ ରାଶି ସେଟା ମଧ୍ୟ ସେମାନଙ୍କ ପାଖକୁ ପଠାଇଦେବୁ ଏବଂ ଯେଉଁ ଆନୁଷାଙ୍ଗିକ ଖର୍ଚ୍ଚ ହୋଇଥିଲା ସେଟା ଆମେ କହିଥିଲୁ ଜିଲ୍ଲାର ପାଣ୍ଠିରୁ ଖର୍ଚ୍ଚ କରିଥିବା ପାଇଁ, ଯେଉଁ ଖର୍ଚ୍ଚର ରିପୋର୍ଟ ଆସିଛି ସେ ପଇସା ମଧ୍ୟ ଦିନେ ଦୁଇ ଦିନ ଭିତରେ ଆମେ ରିଇମ୍ବର୍ସ କରିଦେବୁ। ସବୁ ଜିଲ୍ଲାର ଖର୍ଚ୍ଚ ରିଇମ୍ବର୍ସ କରିଦେବୁ ଦିନେ ଦୁଇ ଦିନ ଭିତରେ। ଆପଣଙ୍କୁ କହିଲି ମୁଁ, ଏଇଟା ଜିଲ୍ଲା ଆବଣ୍ଟନ କରିବ, ରାଜସ୍ୱ ବିଭାଗ ଆବଣ୍ଟନ କରିବ ନାହିଁ। ଏ ରାଶି ଜିଲ୍ଲାରୁ ଯେଉଁ ପରିମାଣର ଆସିଛି, ଦିନେ ଦୁଇ ଦିନ ଭିତରେ ସେ ରାଶିକୁ ଆମେ ଜିଲ୍ଲାପାଳମାନଙ୍କ ପାଖକୁ ହସ୍ତାନ୍ତର କରିଦେବୁ। ହସ୍ତାନ୍ତର କଲା ପରେ ପୁଣି ବ୍ଲକ ଅନୁସାରେ ସେମାନେ ସେ ପାଣ୍ଠିଟାକୁ ଆବଣ୍ଟନ କରିବେ। ଯେଉଁ ରିପୋର୍ଟ ଦେଇଛନ୍ତି ବ୍ଲକକୁ ଆସିଲା ପରେ ସେଥିରେ ରାଜସ୍ୱ ବିଭାଗର ଅଧିକାରୀମାନେ, ବ୍ଲକର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଏ କ୍ଷତିପୂରଣ ରାଶି ଏ ଲାଭାର୍ଥୀମାନଙ୍କ ପାଖକୁ ପହଞ୍ଚାଇବେ। ତାଙ୍କର ସଂଖ୍ୟା ବି ଅଛି। ଆପଣଙ୍କର ଚାଷ ଯେଉଁଟା ଆପଣଙ୍କୁ ମୁଁ ଉଲ୍ଲେଖ କରୁଥିଲି, ପ୍ରଭାବିତ ବ୍ୟକ୍ତି ଭିତରେ ସାମାନ୍ୟ ପ୍ରଭାବିତ ହୋଇଥିବା ବ୍ୟକ୍ତି, ଘର କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି ଏବଂ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିମାନଙ୍କ ଯେଉଁ ତାଲିକା ତିଆରି ହେଇଛି, ସେ ଭିତରେ ତାର ଆଉ ଡିଭିଜନ ହେଇନାହିଁ। ପ୍ରକୃତରେ ଜମି ଫସଲ ନଷ୍ଟ ହୋଇଥିବା ପରିମାଣ ତାର ଆକଳନ ହେଇଛି। ରାଜସ୍ୱ ବିଭାଗ ପାଖରେ କେତେ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାର ରିପୋର୍ଟ ରାଜସ୍ୱ ବିଭାଗ ପାଖରେ ଅଛି। ଆଉ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରଦାନ କରିଦେବି।
ଯେଉଁ କାମ ନ କଲେ ଆକ୍ସନ୍, ଆଗରୁ ମଧ୍ୟ ଚିଠି ଲେଖା ହେଇଥିଲା, ପୁଣି ଥରେ ଚିଠି ଲେଖା ହେଉଛି। ସାର୍, କ'ଣ ପ୍ରକୃତରେ ଦେଖାଯାଉଛି ଯେ ଆର୍ଆଇ ଏଆର୍ଆଇ ମାନେ କାମ
ନାଇଁ, କେବଳ ଆର୍ଆଇ, ଏଆର୍ଆଇ କିମ୍ବା ଅମିନ ନୁହଁ। ଆପଣ ବାତ୍ୟା ସମୟରେ ବି ଦେଖିବେ, କାମର ଅବହେଳା ପାଇଁ ଆମେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବନ କରିଥିଲୁ। ଆହୁରି କିଛି ଅଧିକାରୀଙ୍କ ବାବଦରେ ମଧ୍ୟ ଲୋକଙ୍କର ଅଭିଯୋଗ ଆମର ହସ୍ତଗତ ହେଇଛି। ସେ ରିପୋର୍ଟକୁ ତଦନ୍ତ କରିକରି ତଦନ୍ତ ରିପୋର୍ଟ ପଠାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ କାମ ନକଲେ କାର୍ଯ୍ୟାନୁଷ୍ଠାନ ହେବ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ଯେଉଁମାନେ କାମ କରିବେ ସେମାନଙ୍କର ପଦୋନ୍ନତି ହେବ। ଯେଉଁମାନେ କାମ କରୁନାହାନ୍ତି ଆନୁପାତିକ କରିବା କଥା, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାରେ ଭଲ କାମ କରିବାର ଅଧିକାରୀମାନଙ୍କର ସଂଖ୍ୟା ପର୍ଯ୍ୟାପ୍ତ, ଯେଉଁଟା ଆମେ ଦେଖିଲୁ ବାତ୍ୟା ସମୟରେ। ସେ ଭିତରେ ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, କାମ ଠକୁଛନ୍ତି, କାମ କରିବାର ଇଚ୍ଛା ନାହିଁ କିମ୍ବା ଯେତେ ଆବଶ୍ୟକ ସେତିକି କାମ କରିପାରୁନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ଆର୍ଆଇ ଅମିନ ନୁହଁ, ବଡ଼ ବଡ଼ ଅଧିକାରୀମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ବୈତରଣୀ ବେସିନ୍ର ଚିଫ୍ ଇଞ୍ଜିନିୟର ଥିଲେ କୈଳାସ ଚନ୍ଦ୍ର ସାହୁ, ତାଙ୍କୁ ଭିଜିଲାନ୍ସ ଦୁର୍ନୀତି କେସ୍ରେ ଆରେଷ୍ଟ କରିଥିଲା, 10 ଦିନ ଜେଲରେ ବି ଥିଲେ। ଏବେ କିନ୍ତୁ ତାଙ୍କୁ ସେ ପୁଣି ଥରେ ଆସିକି ଜଏନ୍ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ ବି କରାଯାଇଛି।
ଦେଖନ୍ତୁ, ମୋର ବିଭାଗର ବିଷୟ ଏଇଟା ନୁହଁ। ଏଇଟା ବିଭାଗୀୟ ମନ୍ତ୍ରୀ ଏହାର ସଠିକ୍ ଉତ୍ତର ଦେଇପାରିବେ। ତେଣୁ ରାଜସ୍ୱ ବିଭାଗର ଆମର ଯେଉଁ ବିବରଣୀ ଆପଣଙ୍କୁ ମୁଁ ଦେଲି ଏବଂ ଯେଉଁ ସନ୍ଦେଶ, ସେ ସନ୍ଦେଶ ହେଉଛି ଯେ ଆମେ ଯେଉଁମାନେ ଲୋକପ୍ରତିନିଧି ଏବଂ ଯେଉଁମାନେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ଏମାନେ ସମସ୍ତେ ସେବକ। ଜନତା ଜନାର୍ଦ୍ଦନ ଆମର ମାଲିକ। ମାଲିକର ଆଦେଶକୁ ପାଳନ କରିବାଟା ଆମେ ସମସ୍ତେ ବ୍ରତୀ ହେବା କଥା। ଆଉ ମାଲିକ ଜନତା ଜନାର୍ଦ୍ଦନର ଆଦେଶ ଏବଂ ସେବା କରିବାରେ ଯେ ତ୍ରୁଟି ବିଚ୍ୟୁତି କରିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପୁଣି ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ କହିଲେ ମୋତେ କହିଲେ?
ସେଇଟା ଆମେ ଦେବାଟା ଦିନେ ଦୁଇ ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଯେଉଁ ଆକଳନର ରିପୋର୍ଟ ଆସିଛି, ସେ ଅନୁସାରେ କ୍ଷତିପୂରଣ ରାଶି ଦିନେ ଦୁଇ ଦିନ ଭିତରେ ସମସ୍ତ 14ଟା ଯାକ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚିଯିବ। ଜିଲ୍ଲାପାଳମାନେ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ବିଭିନ୍ନ ବ୍ଲକର ଯେଉଁ ଅର୍ଥରାଶି ବିଭିନ୍ନ ବ୍ଲକକୁ ସେମାନେ ପ୍ରଦାନ କରିବେ। ବ୍ଲକକୁ ପ୍ରଦାନ କଲା ପରେ ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇକରି ଏବଂ ତା'ର ଭେରିଫିକେସନ୍ କରି କ୍ଷତିପୂରଣ ରାଶି ପ୍ରଦାନ କରିବେ। ଯଥାଶୀଘ୍ର ତୁରନ୍ତ କରିବା ପାଇଁ କୁହାହେଇଛି, ବିଳମ୍ବ ନ କରିବା ପାଇଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କରିକି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଇଏ କାମକୁ ଯଥାଶୀଘ୍ର ବିଳମ୍ବ ନ କରିକିରି ଇଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ତ ଅନିୟମିତତା କହିଲେ, ଯେଉଁ ଅନିୟମିତତା ହେଇଥିଲା ସେ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଥିଲା। ଗୋଟେ ଏକ ତ ଆପଣଙ୍କୁ କହିଦେବେ, ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଏଇଟା ବସ୍ତୁତଃ ତାର ଅସ୍ତିତ୍ୱ ନାହିଁ। ଇଏ ବିଭାଗରେ ଯେତିକି କର୍ମଚାରୀ ଏବଂ ଅଧିକାରୀ ରହିବାର ଆବଶ୍ୟକତା ସେଟା ନଥିଲେ। ଇଏ ପ୍ରୋସେସଟା ଯେଉଁଟା ଆରମ୍ଭ ହୋଇଥିଲା, ପୂର୍ବତନ ସରକାର ସମୟରୁ ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସରକାର ସମୟରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା, ସେମାନେ ଏହାକୁ ଆଉଟସୋର୍ସିଂ କରିକରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଉଥିଲେ। ବିଭିନ୍ନ ଏଜେନ୍ସି ଯେଉଁ ଆର୍ ଆଇ ଅମିନମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ କେତେଟା ସେଣ୍ଟରରେ ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗ ମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ, ସେଭଳିଆ ଜାଗାରେ ହେଉଛି। କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ, ସେଭଳିଆ ନିଷ୍ପତ୍ତି ନେବେ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏବଂ ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଉଭୟ ସଂସ୍ଥାର କୁ କାର୍ଯ୍ୟକ୍ଷମ କରିବା ପାଇଁ, ନିଷ୍କ୍ରିୟ ଏବଂ କାର୍ଯ୍ୟକ୍ଷମ ନଥିଲା, ଏଇଟା ନିଷ୍କ୍ରିୟ ଥିଲା, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ଅନ୍ୟମାନ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନାରେ ଅଛନ୍ତି। ସେ ଆଲୋଚନା ପରେ ଇଏ ଉଭୟ ସିଲେକ୍ସନ୍ ବୋର୍ଡ଼କୁ ଆମେ ମଜବୁତ ଏବଂ ଶକ୍ତିଶାଳୀ ଏବଂ ଫଲ୍ଟଲେସଲି କାମ, ତ୍ରୁଟି ଶୂନ୍ୟ ଭାବରେ କାମ କରିବା ପାଇଁ ବ୍ୟବସ୍ଥା କରିବୁ।